ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ଗଡ଼ କଟକ ଜିଲ୍ଲାର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀ। ବାରଙ୍ଗରୁ ବୈଦେଶ୍ୱର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିବା ଏ ଆସନ ରହିଛି କଟକ ଲୋକସଭା କ୍ଷେତ୍ର ଅଧୀନରେ। ଏ ଆସନକୁ 2000 ମସିହାରେ ଦଖଲ କରିଥିଲା ବିଜେଡି। ତା ପୂର୍ବରୁ ଜନତା ଦଳରୁ ଏଠି ପ୍ରତିନିଧିତ୍ୱ କରୁଥିଲେ ପ୍ରଭାତ ତ୍ରିପାଠୀ। ହେଲେ 2004ରେ କିନ୍ତୁ ପ୍ରଭାତଙ୍କୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସର ଦେବାଶିଷ ପଟ୍ଟନାୟକଙ୍କୁ ସୁଯୋଗ ଦେଇଥିଲେ ବାଙ୍କିବାସୀ। ଦେବାଶିଷ ଥରୁଟିଏ ବିଧାୟକ ହେବା ପରେ ତାପରେ ଲଢ଼େଇ କରିଛନ୍ତି ସତ, କିନ୍ତୁ ତାଙ୍କୁ ଶାସନର ସୁଯୋଗ ମିଳିପାରିନି। ପରେ 2009 ଏବଂ 2014ରେ ପୁଣି ଲୋକେ ପ୍ରଭାତ ତ୍ରିପାଠୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ପ୍ରଭାତଙ୍କୁ ଚିଟଫଣ୍ଡ ଦୁର୍ନୀତି ଗୋଡ଼ାଇବା ପରେ 2019ରେ ସେ ଆସନରୁ ନିଜେ ନ ଲଢ଼ି ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସୁଯୋଗ ଦେଇଥିଲେ। ଦେବୀରଞ୍ଜନ ମଧ୍ୟ ତାଙ୍କ ପ୍ରଥମ ନିର୍ବାଚନରେ ବାପାଙ୍କ ପ୍ରତିଦ୍ୱନ୍ଦ୍ୱୀ ସେହି ଦେବାଶିଷ ପଟ୍ଟନାୟକଙ୍କୁ ଭଲ ମାର୍ଜିନରେ ହରାଇ ବିଜେଡିର ବିଜୟ ଅଭିଯାନକୁ ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଥିଲେ। ବାଙ୍କିରୁ ଏଥର ବି ଦେବୀରଞ୍ଜନ ବିଜେଡିରୁ ଲଢ଼ିବା ପ୍ରାୟ ପକ୍କା। 2014ରେ ବାଙ୍କି ଛାଡ଼ି ବେଗୁନିଆ ଯାଇଥିବା ଦେବାଶିଷ ଗତଥର ମଧ୍ୟ କଂଗ୍ରେସରୁ ଏଠି ପ୍ରାର୍ଥୀ ହୋଇଥିଲେ। ଏଥର ବି ସେ ଆଶାୟୀ, କିନ୍ତୁ ଟିକେଟ ରେସ୍ରେ ତାଙ୍କୁ ଟକ୍କର ଦେଉଛନ୍ତି ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ବିଜେପି ପୂର୍ବରୁ ତୃତୀୟ ସ୍ଥାନରେ ରହୁଥିବା ବେଳେ ଏଥର କ୍ଷମତାକୁ ଆସିବାକୁ ଇଚ୍ଛୁକ। ଦଳରୁ ଏଠୁ ଗତଥରର ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ପୁଣି ଲଢ଼ିବାକୁ ଇଚ୍ଛା ରଖିଥିଲେ ବି ଜିଲ୍ଲାର ଏକମାତ୍ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ତଥା ବାରଙ୍ଗ ଅଞ୍ଚଳର ଯୁବ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କି ସିଟ୍ରୁ ଟିକେଟ୍ ପାଇଁ ଉଦ୍ୟମ କରୁଥିବା କୁହାଯାଉଛି। କେବଳ ଶାସକ ଦଳକୁ ଛାଡ଼ି ଅନ୍ୟ ସବୁ ଦଳରୁ ଏଠି ପ୍ରାର୍ଥୀତ୍ୱ ପାଇଁ ହୋଇପାରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା। ରାଜଧାନୀ ସନ୍ନିକଟ କଟକ ଜିଲ୍ଲାର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହୋଇ ରହିଥିବା ଏ ଆସନରେ ହୋଇଆସୁଛି ବିଜେଡି କଂଗ୍ରେସ ଲଢ଼େଇ। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ 2019ରେ ଏଠୁ ପ୍ରଥମ ପଦାର୍ପଣରେ ବିଧାୟକ ହୋଇଥିଲେ। ଆଉ ଏଥର ବି ବାପାଙ୍କ ଗଡ଼ରେ ସେ ପୁଣି ରାଜୁତି କରିବାର ସମ୍ଭାବନା ଅଧିକ। ହେଲେ ଦେବୀଙ୍କ ପାଇଁ କଣ ରହିଛି ଚ୍ୟାଲେଞ୍ଜ, ଦେଖନ୍ତୁ ଏ ରିପୋର୍ଟ।
କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ ଅପେକ୍ଷା ଏଠିକାର ନେତାଙ୍କୁ ନେଇ ଅଧିକ ଚର୍ଚ୍ଚା। ଆଗରୁ ବିଜେଡିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ଗଡ଼ ଥିଲା ଏ ଆସନ। ଆଉ 2019ରୁ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ବିଧାୟକ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀ ଗତଥର ପୂର୍ବତନ ବିଧାୟକ କଂଗ୍ରେସର ଦେବାଶିଷ ପଟ୍ଟନାୟକଙ୍କୁ ପ୍ରାୟ 24,000ରୁ ଅଧିକ ଭୋଟରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ। ଆଉ ବିଜେଡିକୁ ଏ ଆସନରୁ ଲଗାତାର ତୃତୀୟ ଥର ପାଇଁ ମିଳିଥିଲା ବିଜୟ। ପ୍ରଭାତ ତ୍ରିପାଠୀ 1995ରୁ ବାଙ୍କିବାସୀଙ୍କୁ ପ୍ରତିନିଧିତ୍ୱ କରିଆସୁଥିବା ବେଳେ କେବଳ 2004ରେ ପରାଜୟର ସାମ୍ନା କରିଥିଲେ। ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହେବା ପରେ ବିବାଦୀୟ ହୋଇପଡ଼ିଥିଲେ ପ୍ରଭାତ। ତେଣୁ 2019ରେ ବିଜେଡି ଆଉ ରିସ୍କ ନ ନେଇ ପୁଅ ଦେବୀରଞ୍ଜନଙ୍କୁ ଏଠୁ ପ୍ରାର୍ଥୀ କରିଥିଲା। ଆଉ ଦେବୀ ମଧ୍ୟ ବିଜେଡି ରଣନୀତି ଅନୁଯାୟୀ କ୍ଷମତାକୁ ଆସିଥିଲେ। ଏବେ ଛାତ୍ର ବିଜେଡିର ସଭାପତି ଥିବା ଦେବୀ ଏଥର ବି ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିନ୍ତ।
ମୁଖ୍ୟମନ୍ତ୍ରୀ କିନ୍ତୁ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ନିଶ୍ଚିନ୍ତ ଭାବେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରି କେମିତି ସଫଳତା ଲାଭ କରିବୁ, ସେଥିପାଇଁ କାମ କରିବୁ।
ବାଙ୍କିରେ କଂଗ୍ରେସର ରେକର୍ଡ ଭଲ ଆଉ ଦଳୀୟ ସଂଗଠନ ବି ରହିଛି। ସେଥିପାଇଁ ପ୍ରତି ନିର୍ବାଚନରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛି କଂଗ୍ରେସ ଦଳ। 2004ରେ ଏଠୁ ଦେବାଶିଷ ପଟ୍ଟନାୟକ ପ୍ରାର୍ଥୀ ହୋଇ ପ୍ରଭାତ ତ୍ରିପାଠୀଙ୍କୁ ମାତ୍ ଦେଇଥିଲେ। ତେବେ 2009 ଏବଂ 2014ରେ ଫେଲ୍ ମାରିଥିଲା କଂଗ୍ରେସ। 2019ରେ ଦେବୀରଞ୍ଜନଙ୍କ ସହ ଲଢ଼େଇ କରି ପୁଣି ନିରାଶ ହୋଇଥିଲେ ଦେବାଶିଷ ପଟ୍ଟନାୟକ। ତେବେ ପିସିସି ଉପସଭାପତି ଥିବା ଦେବାଶିଷ ଗତଥର 50,000ରୁ ଅଧିକ ଭୋଟ ପାଇଥିବାରୁ ଏଥର ପୁଣି ପ୍ରାର୍ଥୀ ହେବାକୁ ଆଶାବାଦୀ। ସେପଟେ ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନାଁ ମଧ୍ୟ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଥିବା ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସ ଏବେ ଦେବାଶିଷଙ୍କ ଉପରେ ଭରସା କରିବ ନା ନୂଆ ନେତାଙ୍କୁ ସୁଯୋଗ ଦେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆମର କଂଗ୍ରେସ ଦଳ ତରଫରୁ କିଛି ଦିନ ତଳେ 40 ଜଣ ପ୍ରାର୍ଥୀଙ୍କୁ ସେମାନେ ସିଗ୍ନାଲ ଦେଇଛନ୍ତି ଟୁ କଣ୍ଟେଷ୍ଟ ଇଲେକ୍ସନ ଏବଂ ମୋତେ ସେମାନେ ଡାକିକି କହିଛନ୍ତି।
ଯଦି ଦଳ ନିଷ୍ପତ୍ତି ନେବ ବାଙ୍କି ପାଇଁ କାର୍ଯ୍ୟ କରିବାର ଅଛି, ନିଶ୍ଚିତ ଭାବେ ତାକୁ ମାନିବୁ। ଦଳ ପାଇଁ ଯାହା କାର୍ଯ୍ୟ କରିବାର ଅଛି, ଦଳ ପାଇଁ, ବାଙ୍କି ମାଟି ପାଇଁ ଯାହା କରିବାର ଅଛି, ନିଶ୍ଚିତ ଭାବେ କରିବୁ।
ବିଜେପି ପାଇଁ ଏପର୍ଯ୍ୟନ୍ତ କେବଳ ସ୍ୱପ୍ନ ହୋଇ ରହିଥିବା ବାଙ୍କିରେ ଦଳର ସଂଗଠନ ବି ସେତେଟା ମଜବୁତ ନୁହେଁ। ଗତ କେତୋଟି ନିର୍ବାଚନରେ ଦଳର ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ। ଗତଥର ଏଠୁ ଶୁଭ୍ରାଂଶୁ ମୋହନ ପାଢ଼ୀ ପ୍ରାର୍ଥୀ ହୋଇ 32,541 ଭୋଟ ପାଇଥିଲେ। ଏହା ପୂର୍ବରୁ ପ୍ରତି ନିର୍ବାଚନରେ ବିଜେପିର ଭୋଟ 5000 ଭିତରେ ସୀମିତ ରହୁଥିଲା। ଗତ ନିର୍ବାଚନରେ ବିଜେପିର ଭୋଟ ହାର ବୃଦ୍ଧି ଦଳୀୟ ନେତାଙ୍କୁ ଉତ୍ସାହିତ କରିଛି। ସେପଟେ 2019ର ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ 2024ରେ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ କଟକ ଜିଲ୍ଲାର ଏକମାତ୍ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ତଥା ବାରଙ୍ଗ ଅଞ୍ଚଳର ଯୁବ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ବିଜେପି ଟିକେଟ୍ ପାଇବାର ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଦଳ ଏଠୁ କାହାକୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଇବ ତାହା ଏବେ ବି ଅସ୍ପଷ୍ଟ।
ଲୋକଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଦଳୀୟ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ନିଶ୍ଚିତ ଭାବରେ ମୁଁ ମାନେ କନଫିଡେଣ୍ଟ ଅଛି ଯେ ଦଳ ତରଫରୁ ସେ ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ରହିବ।
ନିଶ୍ଚିତ ଭାବରେ ଇଚ୍ଛା ଆଜ୍ଞା କାହାର ନଥାଏ, ଇଚ୍ଛା ତ ସମସ୍ତଙ୍କର ଥାଏ। ସ୍ୱାଭାବିକ ଭାବରେ ଆମର ବି ଇଚ୍ଛା, ଯେହେତୁ ଆମେ ରାଜନୈତିକ ପ୍ଲାଟଫର୍ମ ଭିତରେ ଅଛୁ, ଇଚ୍ଛା ରହିବା ତ ସ୍ୱାଭାବିକତା। ତେଣୁକରି ଆମେ ଦଳରେ କାର୍ଯ୍ୟ କରୁଛୁ, ଦଳର ନିଷ୍ପତ୍ତିଟା ହେଉଛି ହାଇକମାଣ୍ଡଙ୍କ ଉପରେ।
ସତ୍ତାର ସତରଞ୍ଜ ପାଇଁ ବାଙ୍କିରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହିତ ପ୍ରଭାତ ବିଷୋୟୀ ଓ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।